ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ବ୍ଲକ ସ୍ତରୀୟ ସାଂସ୍କୃତିକ ଲୋକ ମହୋତ୍ସବ ମଣ୍ଡେଇ ଆଜି ଶୁଭାରମ୍ଭ ହୋଇଯାଇଛି। କୋଷାଗୁମୁଡ଼ାର ଅଧିଷ୍ଠାତା ଦେବତା ପ୍ରଭୁ ରାଜା ଚାଉରିଆଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା ସହ ଏକ ମଶାଲ ଦୀପ ଜାଳି ସମସ୍ତେ ବାଜା, ମୃଦଙ୍ଗ, ଢୋଲ, ମହୁରୀ, ବାଣ ଫୁଟାଇ ପାରମ୍ପରିକ ବାଦ୍ୟ ସହ ଆଞ୍ଚଳିକ ମାଡ଼ିଆ ନୃତ୍ୟ, ଢେମସା ନୃତ୍ୟ ପରିବେଷଣ କରି ଏକ ବିରାଟ ରୋଷଣୀ ପଦଯାତ୍ରା କରି ସମସ୍ତ ଟିମ୍ ବିଦ୍ୟାଳୟର ଖେଳ ପଡ଼ିଆଠାରେ ପହଞ୍ଚିବା ପରେ ସେଠାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ଆରମ୍ଭ ଭଗବାନଙ୍କ ଫଟୋରେ ଦୀପ ପ୍ରଜ୍ୱଳନ, ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ସିଡିଓ ବିରଞ୍ଚି ନାରାୟଣ ଦରୱିନ, କୋଷାଗୁମୁଡ଼ା ବ୍ଲକ ସାଂସଦ ପ୍ରତିନିଧି ସୁରେଶ ପାତ୍ର, ପାପଡ଼ାହାଣ୍ଡି ବ୍ଲକ ସାଂସଦ ପ୍ରତିନିଧି ସମନାଥ ପୂଜାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ତ୍ରିପାଠୀ, ବ୍ଲକ ଅଧ୍ୟକ୍ଷ ସର୍ବସ୍ୱରୀ ମାଝୀ, ଭାଇସ୍ ଚେୟାରମ୍ୟାନ୍ ଜଗେନ୍ଦ୍ର ସ୍ୱାଇଁ, ଶିକ୍ଷାମନ୍ତ୍ରୀ ଶ୍ରୀ ଗଣ୍ଡଙ୍କ ପ୍ରତିନିଧି କୁଞ୍ଜବିହାରୀ ଦାସ, ଅବକାରୀ ଜିଲ୍ଲା ଇନ୍ସପେକ୍ଟର ଦିଲ୍ଲୀପ ରଥ, ବ୍ଲକର ତିନୋଟିର ଜିଲ୍ଲା ପରିଷଦ କ୍ଷୀରୋଦ ନାୟକ, ରୋମାବତୀ ପୂଜାରୀ, ଦନାଇ ଭତ୍ରା, ସମିତି ସଭ୍ୟ ଲକ୍ଷ୍ମଣ ପୂଜାରୀ, ସରପଞ୍ଚ ଡାଲିମ୍ବ ମାଝୀ, ଜିଡିପିଓ ଅଜିତ ନନ୍ଦ, ଡାବୁଗାଁ ବ୍ଲକ ଚେୟାରମ୍ୟାନ୍ ଓ ପାପଡ଼ାହାଣ୍ଡି ବ୍ଲକ ଚେୟାରମ୍ୟାନଙ୍କ ସମେତ 26 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସମସ୍ତ ଜିପିଓ, ପିଓ, କନିଷ୍ଠ ଯନ୍ତ୍ରୀ ଯୋଗ ଦେଇଥିଲେ। ସମସ୍ତେ ପାରମ୍ପରିକ ବେଶଭୂଷାରେ ସୁସଜ୍ଜିତ ହୋଇ ରାଜା ଚାଉରିଆ ମନ୍ଦିରରେ ପହଞ୍ଚି ସେଠାରେ ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା କରି ଶୋଭାଯାତ୍ରାର ଟିମ୍ ବିଦ୍ୟାଳୟ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ସଭାକାର୍ଯ୍ୟରେ ଅତିଥିମାନେ ନବରଙ୍ଗପୁର ଜିଲ୍ଲାର କଳା, ସଂସ୍କୃତି, ପରମ୍ପରା, ଚଳଣି, ରୀତିନୀତି, ପର୍ବପର୍ବାଣୀ, ଖାନପାନ ଓ ପରିଧାନ ଉପରେ ନିଜ ନିଜ ଅଭିଭାଷଣ ରଖିବା ସହ ଅଞ୍ଚଳର କଳା, ସଂସ୍କୃତି, ପରମ୍ପରା ଆଦିକୁ ଜୀବିତ ରଖିବାକୁ ଉପସ୍ଥିତ ଜନସାଧାରଣମାନଙ୍କୁ ପରାମର୍ଶ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବ୍ଲକର ଖ୍ୟାତି ଅର୍ଜନ କରି ନିଜ କାର୍ଯ୍ୟରେ ଉଚ୍ଚ ପ୍ରଦର୍ଶନ ନିମନ୍ତେ ଅବକାରୀ ଇନ୍ସପେକ୍ଟର ଦିଲ୍ଲୀପ ରଥଙ୍କୁ ଓ ଡାକ୍ତର ଶ୍ରୀବଲ ମଲ୍ଲିକ, କୃଷି ବିଭାଗର ସ୍ମିତା ମହାନ୍ତି, ମିଲେଟ୍ ମିଶନ ଟିମ୍ କୋଷାଗୁମୁଡ଼ା ବେଷ୍ଟ କାର୍ଯ୍ୟ ପାଇଁ ଓ ରାଜ୍ୟସ୍ତରୀୟ ଜୁନିୟର କିକ୍ ବକ୍ସିଂ ଚାମ୍ପିୟନ ଭାବେ ସୁଶ୍ରୀ ଆରାଧ୍ୟା ଜିଲ୍ଲା ପାଇଁ ଗୌରବ ଆଣିଥିବାରୁ ବ୍ଲକସ୍ତରୀୟ ମଣ୍ଡେଇର ମାନପତ୍ର ଫଳକ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେଭଳି ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ନୃତ୍ୟ ପରିବେଷଣ କରିଥିଲେ। ସେମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ ଓ ସମ୍ମାନିତ କରିଥିଲେ। ପାଞ୍ଚ ଗୋଟି ଷ୍ଟଲରେ ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରୋଗ ନିରାକରଣ, ଓଆର୍ଏସ୍, ଲିଫ୍ଟେଟ୍ ଆରଡିସିସି ପକ୍ଷରୁ କ୍ଷୁଦ୍ର ଶସ୍ୟରେ ତିଆରି ମୋମୋସ୍, ପାମ୍ପଡ଼, ମିକ୍ସଚର, କ୍ଷୀରି, ପିଠା, ବିସ୍କୁଟ ଆଦି ଖାଦ୍ୟ ସାମଗ୍ରୀର ପ୍ରଦର୍ଶନ କରାଯାଇଥିଲା। ସେଭଳି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ମାଣ୍ଡିଆ ପ୍ରସ୍ତୁତି ପକୁଡ଼ି, ପିଠା, କେକ୍, ପାମ୍ପଡ଼, ପିଠା, ଧୂପକାଠି, ଝୁଣା ସହ କୃଷି ବିଭାଗର ବିଭିନ୍ନ ଜିନିଷକୁ ନେଇ ପାଞ୍ଚଟି ଷ୍ଟଲ୍ ପ୍ରଦର୍ଶନ ସହ ବିକ୍ରି କରାଯାଇଥିଲା। ସ୍ଥାନୀୟ ଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ, କୃଷି ବିଭାଗ, ମୃତ୍ତିକା ସଂରକ୍ଷଣ, ଗ୍ରାମ୍ୟ ଜଳ ଯୋଗାଣ ବିଭାଗ, ମେଘାଜଳ ପ୍ରକଳ୍ପ ଦ୍ୱାରା ନିଜ ନିଜର କାର୍ଯ୍ୟ ଉପରେ ଲୋକଙ୍କୁ ସଚେତନତା ଓ ସେବା ବିଷୟରେ ବୁଝାଇଥିଲେ। ଶୁକ୍ରବାର ଦିନ ପାରମ୍ପରିକ ବାଜା ଓ ନୃତ୍ୟରେ ଦୁଲିକୁ ଉଠିଥିଲା କୋଷାଗୁମୁଡ଼ା ଗାଁ ଦାଣ୍ଡ ଓ ମଣ୍ଡେଇ ମଞ୍ଚ। କୋଷାଗୁମୁଡ଼ା ମଣ୍ଡେଇରେ ଅତ୍ୟଧିକ ଜନଗହଳି ପରିଲକ୍ଷିତ ହେଉଥିବାରୁ ଚଳିତ ବର୍ଷ କୋଷାଗୁମୁଡ଼ା ପଞ୍ଚାୟତ ସମିତି ତରଫରୁ ବିଦ୍ୟାଳୟ ପଡ଼ିଆରେ 3000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ପାଇଁ ବସିବା, ପାନୀୟ, ଖାଦ୍ୟ ବ୍ୟବସ୍ଥା କରାଯାଇଛି। ତାଛଡ଼ା କୋଷାଗୁମୁଡ଼ା ପୋଲିସ ପ୍ରଶାସନ, ବିଦ୍ୟୁତ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଜଳ ଓ ପରିମଳ ବିଭାଗ ତରଫରୁ ମଧ୍ୟ ଜନଗହଳିକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ କର୍ମଚାରୀ ଓ ପଦାଧିକାରୀଙ୍କ ସହ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ବ୍ଲକ ସ୍ତରୀୟ ସମସ୍ତ ବିଭାଗ ସହ ବିଡିଓ ଓ ଜିଡିପିଓଙ୍କ ସହଭାଗିତାରେ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ପାଳନ କରାଯାଇଥିଲା। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ୟନ୍ ଓଡ଼ିଶା।